କେଉଁଠି ହଜିଗଲ? ଗୋଟେ ଅପାରଗ ସ୍ୱାମୀର ଅପାରଗତା ପାଇଁ ତମେ ଏମିତି ଠକିଦେଲ ନା ସେ ତମ ବିନା ମରିପାରୁଛି, ନା ସେ ତମ ବିନା ବଞ୍ଚି ପାରୁଛି। ସେଦିନ ମୁଁ ମନା କରିଛି, ହେଲେ ତମେ ମୋ କଥା ଶୁଣିଲନି। ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡ଼ିଗଲ। ଆଉ ମୁଁ ଗୋଟେ ଏମିତି ସ୍ୱାମୀ ଯେ ତମ ପାଇଁ କିଛି କରିପାରିଲିନି, କିଛି ବି କରିପାରିଲିନି।
ଅତୀତକୁ ମନେ ପକାଇ ବର୍ତ୍ତମାନକୁ ନଷ୍ଟ କରିଦେବା ଜୀବନ ନୁହେଁ ରେ ଆଲୋକ। ବରଂ ତୁ ଆଭାକୁ ଭୁଲିଯା।
ଆଭାକୁ ଭୁଲିଯିବି? ମୁଁ ମୋ ଆଭାକୁ ଭୁଲିଯିବି କେମିତି ବାପା? ବାପା, ମୁଁ ମୋ ଆଭାକୁ କେମିତି ଭୁଲିଯିବି ବାପା? ମୁଁ ନିଜକୁ ଭୁଲି ଯାଇପାରେ, ହେଲେ ମୋ ଆଭାକୁ ନୁହେଁ। ଆଭା ମୋ ଜୀବନର କାନଭାସ ଉପରେ ଏମିତି ଏକ ଛେପ ପକେଇ ଦେଇଛି, ତାକୁ ଭୁଲିବା ଆଦୌ ସହଜ ନୁହେଁ।
ମୁଁ ତୋ ପାଇଁ ଝିଅ ଠିକ କରି ସାରିଛି ରେ ଆଲୋକ। ସେ ଝିଅଟା ଆଭା ଠାରୁ ବହୁତ ସୁନ୍ଦରୀ, ତୋ ପାଇଁ ସେ ଠିକ ମ୍ୟାଚ୍ କରିବ। ଆଉ କଣ କହୁଛୁ?
ମୁଁ ଜାଣେ ବାପା।
କାମ କର, ତୁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର।
ମୁଁ ଜାଣେ ବାପା, ତମେ ଚାହିଁଲେ 100 ସୁନ୍ଦର ଝିଅ ଆଣି ମୋ ପାଖରେ ଗଦା କରିଦେବ, ହେଲେ ତା ଭିତରେ ତ ମୋ ଆଭା ନଥିବ ନା। କେବଳ ମୋ ଆଭାକୁ ଚାହେଁ ବାପା। I want only Abha.
Alok.
ହେ ଆଭା, ଆରେ ତମେ ଏତେ ଦିନ ଯାଏ କୋଉଠି ଥିଲ? ମୁଁ ତମକୁ କେତେ ଖୋଜିଛି, ତୁମକୁ ଝୁରି ଝୁରି ଦିନ ରାତି ସମାନ କରିଦେଇଛି। କଣ ମୋ କଥା ମନେ ପଡେନି?
ମନେ ପଡ଼ିବନି କେମିତି? ତମେ ପରା ମୋର ସାତ ଜନ୍ମର ସାଥୀ। ତମକୁ ପରା ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି। ସେଦିନର ସେ ଘଟଣା ପାଇଁ ମୁଁ ତମକୁ ଅନେକ ତିରସ୍କାର କରିଛି। ତମେ କଣ ମୋ ଉପରେ ରାଗିନ?
ରାଗିବି କାହିଁକି? ତମର ସେଇଦିନ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ଆଉ ସେଦିନ ତମେ ମତେ ଚପଲରେ ମାରିଥିଲେ ବି ମୁଁ କିଛି କହିନଥାନ୍ତି।
ନାଇଁ ଆଲୋକ, ସେଦିନ ସେ ଘଟଣା ପାଇଁ ମୁଁ ବହୁତ ଅନୁତପ୍ତ। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ହେ ଆଭା, ଚାଲ ଦେଖିବ, ଚାଲ ଆମ ଶୋଇବା ଘରେ ମୁଁ କେମିତି ତମ ଅନୁପସ୍ଥିତିରେ ତୁମ ଚିତ୍ର ଆଙ୍କି ମୋ ନିଜ ମନକୁ ନିଜେ ବୁଝେଇ କହୁଥିଲି। ଚାଲ।
ଆଭା ତ ଶୋଇବା ଘର ତ ଦୂରର କଥା, ଏ ଘରର ଏରୁଣ୍ଡି ମଧ୍ୟ ମାରି ପାରିବନି।
କଣ ପାଇଁ ବାପା?
କାହିଁକି ନା ସେ ବାହାରେ 4 ରାତି କଟେଇ ଆସିବା ପରେ ସିଏ ଯେ ଦୋଚାରୁଣୀ ନୁହଁ, ତାର କୈଫତ କିଏ ଦବ? ତା ମାନେ ତୁ ମତେ କହିଥିଲୁ ନା, ସେ ବସରେ ଆସିବା ସମୟରେ ଆଭା କୁଆଡେ ହଜି ଯାଇଥିଲା। ହଜିବାର ଠିକ 4 ଦିନ ପରେ ସେ ଯେତେବେଳେ ଘରକୁ ଫେରି ଆସିଛି, ତା ସତୀତର ପ୍ରମାଣ ସେ ଦେଇପାରିବ?
ହଁ, ସେ ଦେଇପାରିବ।
ମେଡିକାଲ ଟେଷ୍ଟ କରିବା ପାଇଁ ବୋହୁମା ରାଜି ହେବେ ତ?
ମୁଁ ମେଡିକାଲ ଟେଷ୍ଟ କରେଇ ପାରିବିନି। ମୋ ସତୀତର ପ୍ରମାଣ ମୁଁ ଦେଇପାରିବିନି। ନା, ମେଡିକାଲ ଟେଷ୍ଟ ମୁଁ କରେଇ ପାରିବିନି, କେବେ କରେଇ ପାରିବିନି।
କାହିଁକି? କାହିଁକି ବୋହୁମା, କଣ ପାଇଁ?
କାରଣ ଭାଉଜ ଆଉ କେଉଁ ପୁରୁଷର ଅଇଁଠା ହେଇସାରିଛନ୍ତି। ସେ ଉଲ୍କା ସହ ଗୋଟିଏ ଘର ଗୋଟିଏ ଘରରେ 4 ରାତି ବିତାଇ ସାରିଛନ୍ତି।
ଆଉ ଯଦି ପଦେ କିଛି କୁହ ଉଲ୍କା ନାଁରେ, କିଛି ଭଲ ହବନି କହିଦଉଛି।
ଆହାହାହାହାହା। ପୁରୁଣା ପ୍ରେମିକ ବିଷୟରେ କହିଦେଲେ ଯେମିତି ରାଧାଟେ ବାଧା ପଶି ଯାଉଛି।
ଆଭା, ସେ ଉଲ୍କା ଜଣକ କିଏ? ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ସିଏ ତ ମତେ ଦେବଦୂତ ସାଜି ମରଣ ମୁହଁରୁ ବଞ୍ଚେଇଛନ୍ତି, ଏ ଦୁନିଆରେ ବଞ୍ଚିବା ପାଇଁ ନୂଆ ରାହା ଦେଖେଇଛନ୍ତି। ଆଉ ଆଜି ଯଦି ମୁଁ ତମ ପାଖକୁ ଫେରି ଆସିଛି, କେବଳ ତାଙ୍କରି ପାଇଁ।
ଉଲ୍କା ଗୋଟେ ମଣିଷ ନୁହେଁ।
ଗୋଟେ ଜାନୁଆ, ଆଉ ରାତି ଦିନ ମଦ ପିଇ ମାତାଲ ହେଇ ବୁଲିବା ତାର ଗୋଟେ ସବୁଦିନିଆ କାମ। ଆଉ ତମ ଭଳି ସୁନ୍ଦରୀ ନାରୀକୁ ପାଖରେ ପାଇ ସିଏ ଯେ ତମର କିଛି କ୍ଷତି କରିନଥିବ, ତାର କୈଫିୟତ କିଏ ଦେବ?
ଅଜିତ, ତମେ ଯାହାକୁ ଅମଣିଷ ପଶୁ ବୋଲି କହୁଛ, ସିଏ ଯେ ଆଭା ପାଇଁ ସାକ୍ଷାତ ଦେବତା।
ତାହେଲେ ଏଠିକି କାହିଁକି ଆସିଛ? ଚାଲିଯାଅ, ଚାଲିଯାଅ ତମର ସେ ଦେବତା ଭଳିଆ ମଣିଷ ପାଖକୁ, ଆଉ ତା ପାଖରେ ଘର ସଂସାର କରି ରହିବ।
ଅଜିତ,
ସାହି ଲୋକ କେହି ଜାଣିବା ପୂର୍ବରୁ ତମେ ଏ ଗାଁ ଛାଡି ଚାଲିଯାଅ।
ବାପା,
କାହିଁକି ବାପା ବାପା ହଉଛ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଘରେ ରଖିଲେ ସାହି ଲୋକ ଆମକୁ ଆଙ୍ଗୁଠି ନିକ୍ଷେପ କରିବେ। ଆଉ ଏଇଟା କଣ ତମକୁ ଭଲ ଲାଗିବ?
ଅଜିତ ଠିକ କହିଛି ରେ ଆଲୋ। ବରଂ ବୋହୂମା ଘର ଛାଡି ଚାଲିଯାଆନ୍ତୁ।
ନାଇଁ ବାପା, ମୁଁ ଆଭାକୁ ଛାଡ଼ି ରହିପାରିବିନି।
ରହିପାରିବୁନି କାହିଁକି? ଆଭା ଯଦି ଏ ଘରେ ରୁହେ ତାହେଲେ ଏ ଘରୁ ମୋର ଶବ ଉଠିବ, ଶବ।
ବାପା, ଏ ତମ ନିଷ୍ପତ୍ତି ବି କଣ ଏଇଆ?
ମୋ ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆଭା?
ଆଲୋ,
ଇଏ ପରା ମୋ ବାପା। ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଆଲୋ,
ପିତରେ ପ୍ରତିମା ପୂର୍ଣ୍ଣେ ପିଅନ୍ତି ସର୍ବଦେବତା। ସେ ଦେବତୁଲ୍ୟ ପିତାଙ୍କର ନିଷ୍ପତ୍ତିକୁ ଉଲ୍ଲଂଘନ କରିବି କେମିତି?
ଆଲୋ,
ଏଥର ଶୁଣିଲ ତ? ଆଉ ଠିଆ ହେଇ ରହିଲ କାହିଁକି?
ଅଜିତ, ଅଜିତ, ମୋ କଥା ଟିକେ।
ବାହାର ଘରୁ।
ଅଜିତ, କହୁଛ, ଅଜିତ, ମୋ କଥା ଟିକେ।
କହିଲି ବା ବାହାର। କହିଲି ବା ବାହାର ଘରୁ।
ବାରେ ମଣିଷ ବା, ତମ ଭଳି ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଯେଉଁ ମଣିଷ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା, ଶେଷରେ ତମେ ତାକୁ ପାଦରେ ଆଡ଼େଇ ଦେଲ।
ଯା ଯା, ତୋ ଭଳିଆ କଦଳପାତିଆ ଭଦ୍ରଲୋକଙ୍କୁ ଏଠି ଓକିଲାତି କରିବାକୁ କେହି ଡାକି ନାହାନ୍ତି।
ଆବେ ହେ, କେତେ ନମ୍ବର ବେଇମାନ ତୁ! ଯେଉଁ ଭାଉଜ ନିଜ ଗହଣା ବନ୍ଧା ପକାଇ ତମମାନଙ୍କୁ ପାଠ ପଢେଇଲା, ଶେଷରେ ତମେ ତାକୁ ଅସତୀ ସଜାଇଦେଲ, ହାତ ଉଠାଇ ମାଡ଼ ମାରି ପାରିଲ।
ଦେଖ ବାବୁ, ବିଶୃଙ୍ଖଳା ନ କରି ଯେତେ ଶୀଘ୍ର ପାରୁଛ ୟାଙ୍କୁ ନେଇ ଘର ଛାଡି ଚାଲିଯାଅ। ଏ ବୁଢାଟା ତମକୁ ହାତ ଯୋଡୁଛି, ହାତ।
ଚାରି ରାତି ରଖି ମଜା ନେଇ ସାରିଲା ପରେ, ଫୁଲରୁ ମହୁ ସରିଗଲା ପରେ ଏଠାକୁ କଣ ଫିଙ୍ଗି ଦେବାକୁ ଆସିଛ? ଆବେ, ଏ ବେଶ୍ୟାକୁ ନେଇ ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, ନହେଲେ କଥାଟା କିଛି ଭଲ ହବନି କହିଦଉଛେ। ମୁଁ ଆସୁଛି।
କଣ ପାଇଁ, କେଉଁ ସୁଖ ପାଇବା ଆଶାରେ ଏଠି ଛିଡା ହୋଇ ରହିଲୁ? ଚାଲ ଆଭା, ଚାଲ, ମୋ ସାଙ୍ଗରେ ଚାଲ, ଚାଲ ଆଭା, ଚାଲ। ଆଭା,
ତମେ ପୁଣି କିଛି କହିବ?
ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାଙ୍କ ଅପନିନ୍ଦାକୁ ଡରି ଅସତୀ ସୀତାଙ୍କୁ ଅଯୋଧ୍ୟା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଅନୁଜ ଲକ୍ଷ୍ମଣ ଅସତୀର ଆଖ୍ୟା ଦେଇ ସାରିଛନ୍ତି, ସେତେବେଳେ ନିରୁପାୟ ରାମଚନ୍ଦ୍ର କି ନିଷ୍ପତ୍ତି ନେବ? ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ତ ଭୁଲ କରିଛ। କୁହ ଆଭା, ଏଠି ତମରି ଦୋଷ ନା ମୋର ଦୋଷ?
ପୁରୁଷକୁ କାମନା ନିଶାରେ ମତୁଆଲା କରିଦବ। ଆଉ ମୋ କହିବା କଥା ହଉଛି, ତମେ ଗୋଟେ ରାଣୀ ମହୁମାଛି।
ରାହୁଲ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଆରେ, ବୁଝି ପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜି ମାୟା ରଚନା କରିପାର, ହେଲେ ରାହୁଲ ମାନସିଂ ସହ ମାୟା ରଚନା କଲେ ସେ ତମ ଜିନ୍ଦଗିଟାକୁ ବର୍ବାଦ କରିଦବ ଆଉ ତମ ବଞ୍ଚିବା ମରିବା ସମାନ କରିଦବ।
ରାହୁଲ, ମତେ ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଏ। ତମ ଛଡା ଅନ୍ୟ କାହାକୁ ସ୍ୱପ୍ନରେ ବି ଭାବିନି। ଏମିତିକି ଧର୍ମପଦ ସାହାଣୀ ସହିତ ମୋର ବାହାଘର 4 ବର୍ଷ ବିତି ଯାଇଥିଲେ ମଧ୍ୟ ତା ସହିତ ମୋର ବାସ ରାତି ହେଇନି।
ଗିଲି ଗିଲି ଆପା, ଆରେ ସେ ଧର୍ମପଦ ସାହାଣୀ ସହ ସିନା ବାସର ରାତି ହେଇନି, ହେଲେ ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଥର ଦେହ ଚୋରା ଚୋରି ଖେଳ ଖେଳିଛ ଆଉ ଗୋଟାଏ ଖଟରେ କେତେ ଥର ରାତି ବିତେଇଛ?
ରାହୁଲ!
ସତୀ ସାବିତ୍ରୀ ଦେଖେଇବାକୁ ଚେଷ୍ଟା କରନି ଧରା, କାରଣ ଏ ରାହୁଲ ମାନସିଂ ଜାଣିଛି ତମେ କେମିତିକା ସତୀ।
ନାଇଁ ରାହୁଲ, ଆଶିଷ ସାହାଣୀର ବାହାଘର ହେଇଛି ସତ, କିନ୍ତୁ ବାହାଘର ଏକ ମାସ ବିତି ଯାଇଥିଲେ ମଧ୍ୟ ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ସେ ଆଶିଷ
ସେ ବୋକା ଆଶିଷଟା ମୋ ଦେହର ବିଷକୁ ଅମୃତ ଭାବି ପିଇ ଚାଲିଛି। ଏମିତି ପାଗଳ ହେଇଛି ସିଏ, ମୁଁ ଯେତେବେଳେ ଚାହିଁବି ସେ ଘରେ ସିଏ ପ୍ରଳୟ ସୃଷ୍ଟି କରିବ, ପ୍ରଳୟ।
ଆରେ, ତମେ ଥାଉ ଥାଉ ସେ ଆଶିଷ ସାହାଣୀଟା ବାହା ହେଇଗଲା ଆଉ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ମାରିଗଲା, ଫେଲ।
ତମ ଟାର୍ଗେଟ ଭିତରେ ମୁଁ ଖୁବ କମ ଦିନ ନେଇ ପହଞ୍ଚେଇବି।
ରିଅଲି?
ତମର ଧର ନାଗରିକ ଉପରେ ଭରସା ନାହିଁ?
ଗିଲି ଗିଲି ଆପା, ଆରେ ଭରସା ଅଛି ଧରା, ଆରେ ଭରସା ଅଛି ବୋଲି ତ ମୁଁ ମୋ ପ୍ରେମ ଭଲ ପାଇବାକୁ ଏ ଛାତି ଭିତରେ କବର ଦେଇଦେଇଛି। ଆଉ ମୋ ପ୍ରେମ ଭଲ ପାଇବାକୁ କବର ଦେଇ ତମକୁ ମୋ ଟାର୍ଗେଟର
ତମେ ଯେମିତି ରାଗିଗଲ ନା, ମୁଁ ପୁରା ଡରି ଯାଇଛି। ଆଉ କଣ ମିଛରେ?
ଆମ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ। ଆରେ ପ୍ରେମ ବିରହ ଏସବୁ ଜୀବନରେ ଆସେ ନା। ଆରେ ରାଗିଗଲି ବୋଲି କଣ ଦୂରରେ ଠିଆ ହବ?
ପଳେଇବି ଟୋଟାଲ ତ, ଆଉ ରହିବିନି ଏଠି।
ଏ ରାହୁଲ ମାନସିଂ ମନ୍ଦିରକୁ ଆସି ଭୋଗ ନ ଲାଗି ଚାଲିଗଲେ ମୌସମଟା ଫିକା ପଡିଯିବନି? ଆରେ ଆସ ଧରା, ଆସ।
ଜମା ଯିବିନି ମୁଁ।
ଆରେ ଆସ।
ଜମା ନୁହଁ।
ଆରେ
ବାହ, ବାହ! ଏ ହେଉଛି ଆମ ଓଡ଼ିଶାର ପରମ୍ପରା, ଆମ ଓଡ଼ିଆର ପତିତ୍ୱର ସଂଜ୍ଞା। ଏ ସତୀ ସୀତା, ସତୀ ଅନୁସୟା ଆଉ ସତୀ ସାବିତ୍ରୀଙ୍କ ପରବର୍ତ୍ତୀ ଜାତିର ନାରୀମାନଙ୍କ ସଂସ୍କାର।
ଭାଇ, ତ ତମେ?
ଆରେ ଏଠିକି ମୁଁ କାହିଁକି ଆସିଲି ତତେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ ଏଠିକି ନ ଆସିଥିଲେ ମୋ ଭଉଣୀ ସହ ଚରିତ୍ର ସାର୍ଟିଫିକେଟଟା ପାଇଥାନ୍ତି କେମିତି?
ନଗେନ ବାବୁ, ତମେ ଭୁଲି ଯାଉଛ ଏଇଟା ନାଗରାଜର ଫାର୍ମ ହାଉସ ନୁହଁ, ଏଇଟା ହଉଛି ରାହୁଲ ମାନସିଂର ଚାଷ।
ଆରେ ଜାଣିଛି, ଜାଣିଛି, ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚି ରହିଥିବା ଗୋଟାଏ ଅଇଁଠା ଚଟା କୁକୁରର ଚାମ୍ବ।
ନଗେନ ବାବୁ,
ଧୀରେ ରାହୁଲ ମାନସିଂ, ଉଚ୍ଚ ଆବାଜରେ କଥା କହିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ତମର ସେ ପ୍ରବଚନ ସେ ନାଗରାଜକୁ ଶୁଣେଇବ। ଏ ରାହୁଲ ମାନସିଂ କାହା ପ୍ରବଚନ ଶୁଣିବାକୁ ଜମା ପସନ୍ଦ କରେନି।
ମୁଁ ବି ଷଣ୍ଢକୁ ଭାଗବତ ଶୁଣିବାକୁ ଜମାରୁ ପସନ୍ଦ କରେନି। ଧରା, ଚାଲ ମୋ ସହିତ।
ଭାଇ।
ଯଦି ତମ ସାଥିରେ ନଯାଏ?
ଗୋଟେ ବଡ ଭାଇ ଯେମିତି ତା ଅବାଧ୍ୟ ଭଉଣୀକୁ ଶାସନ କରେ, ମୁଁ ଠିକ ସେମିତି ଶାସନ କରିବାକୁ ବାଧ୍ୟ ହେବି।
ଭାଇ, ମୁଁ ରାହୁଲକୁ ଭଲ ପାଏ ଭାଇ।
ଆରେ, ରାହୁଲକୁ ଯଦି ଭଲ ପାଉଥିଲୁ, ତାକୁ ମ୍ୟାରେଜ କଲୁନି କଣ ପାଇଁ? ଆଉ ଜଣକୁ ବେଦୀରେ ବସି ବାହାଇ ସାରିବା ପରେ, ତା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ, ପରପୁରୁଷ ସହ ଯିଏ ପରକ୍ରିୟା ପ୍ରୀତି କରେ, ତାକୁ କଣ କୁହାଯାଏ ଜାଣିଛୁ? ବେଶ୍ୟା କୁହାଯାଏ ତାକୁ। ବାବା, ଚାଲ ମୋ ସହିତ।
ମୁଁ ରାହୁଲ ମାନସିଂ, କହିବାକୁ ଗଲେ ଗୋଟାଏ ରାହୁ, ଆଉ ରାହୁ ହୋଇ ଯାହା ଭାଗ୍ୟ ଆକାଶରେ ଢାଙ୍କେ, ତା ଜୀବନ ଆକାଶରେ।
ଏଇ ଆଲୋ, ତମେ ସିନା ଏ ହତଭାଗିନୀକୁ ଭୁଲି ଆନନ୍ଦରେ ଦିନ କାଟୁଛ, ହେଲେ ଥରୁଟିଏ ଆସି ଦେଖି ଯାଅ ତମ ଜୀବନ ସାଥୀ ତମ ବିରହର ବିଚ୍ଛେଦ ନିଆଁରେ କେମିତି କୁହୁଳି କୁହୁଳି ଜଳୁଛି। ଦିନ ରାତି ଖାଲି ସେ ତମକୁ ଖୋଜୁଛି ଆଲୋ, ତମକୁ ଖୋଜୁଛି।
ଆଭା,
କାହିଁକି ଆସିଛ ଏଠି? କଣ ମୁଁ ବଞ୍ଚିଛି କି ମରିଛି ଏଇଆ ଦେଖିବାକୁ ଆସିଛ ନା?
ନାଇଁ ଆଭା ନାଇଁ, ତମେ ଏକା ଏକା ମରିଯିବ କେମିତି? ଆମେ ପରା ପରସ୍ପରକୁ କଥା ଦେଇଛେ, ମରିବା ବଞ୍ଚିବା ଏକାଠି ହୋଇ।
ହେଲେ ତମକୁ ମୁଁ କେମିତି ବିଶ୍ୱାସ କରିବି? ଆମ ବଞ୍ଚିବା ମରିବା ରାସ୍ତା ପରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀ ସଜେଇ ଦେଇଛ।
ଆଭା, ସେଦିନ ରାମଚନ୍ଦ୍ର କଣ ଜାଣିନଥିଲେ ଏଇ ସତୀ ସୀତାଙ୍କର ଚରିତ୍ର କଣ? ତଥାପି ସିଏ ତାଙ୍କୁ ଅସତୀର ଆଖ୍ୟା ଦେଇ ବାଲ୍ମୀକି ଆଶ୍ରମରେ ନିର୍ବାଚନ ଦଣ୍ଡ ଦେଲେ। କାହିଁକି, କଣ ପାଇଁ? କାରଣ ତାଙ୍କର ପ୍ରଜାମାନଙ୍କର ଖୁସି ଟିକେ ପାଇଁ।
ଏଇ, ତମର କଣ ମୋ କଥା ମନେ ପଡେନି?
ମନେ ପଡେ ଆଭା, ପ୍ରତିଟି କ୍ଷଣ ତମ ଛବି ମୋ ହୃଦୟର କାନଭାସ ଉପରେ ଉଙ୍କି ମାରେ। ହେଲେ ମନର ଯନ୍ତ୍ରଣା କହିବି କାହାକୁ, ଶୁଣିବ କିଏ?
ଆଲୋ,
ସତ କହିଲ ଆଭା, ସେ ଉଲ୍କା ଜଣକ କିଏ? ସିଏ ତମ ପ୍ରେମିକ ନା ସେ ତମକୁ ଦ୍ୱିତୀୟ ବିବାହ କରିଛି?
ଆଲୋ, ତମେ ବି ତମ ଘର ଲୋକଙ୍କ ପରି କହୁଛ, ତମେ ବି ମତେ ସନ୍ଦେହ କରୁଛ।
ଅବିଶ୍ୱାସ କରୁନି ଆଭା, ଜାଣିବାକୁ ଚାହୁଁଛି ସତଟା କଣ।
ଯଦି ତମେ ସତଟା କଣ ଜାଣିବାକୁ ଚାହୁଁଛ ତେବେ ଶୁଣ। ସେଦିନ ମୁଁ ତମ ପାଖରୁ ଆସିବା ପରେ ଆତ୍ମହତ୍ୟା କରିବା ପାଇଁ ବାହାରିଥିଲି, କିନ୍ତୁ ବାଟରେ ମୋର ଉଲ୍କା ଭାଇଙ୍କ ସହ ଦେଖା ହେଲା। ସେ ମତେ ଦେବଦୂତ ସାଜି ମତେ ମରଣ ମୁହଁରୁ ବଞ୍ଚେଇଲେ, ଆଉ ଏ ଦୁନିଆରେ ବଞ୍ଚିବା ପାଇଁ ମତେ ନୂଆ ରାହା ଦେଖେଇଲେ, ଆଉ ତମ ପାଖକୁ ଫେରିଯିବା ପାଇଁ କେତେ ବୁଝେଇଲେ। ତାଙ୍କରି କଥା ମାନି ସେଦିନ ମୁଁ ତମରି ପାଖକୁ ଫେରି ଯାଇଥିଲି। କିନ୍ତୁ ତମେ,
କିନ୍ତୁ ଆଖିରେ କଳାପଟି ବନ୍ଧା ଯାଇଥିବା ସେଇ ନିନ୍ଦୁକ ମଣିଷ ଗୁଡାକ ତୁମକୁ ନିନ୍ଦା ଅପନିନ୍ଦା ଦେଇ ସେଇ ଘରୁ ବାହାର କରିଦେଲେ। ମୁଁ ଏଇ ଠଉରି ପାରୁଥିଲି, ହେଲେ ନିର୍ବାକ ନିରୁପାୟ ମଣିଷଟେ ପରି ସବୁ ଦେଖୁଥିଲି, ନା ତାକୁ ପ୍ରତିବାଦ କରିପାରୁଥିଲି ନା ତୁମକୁ ମୁଁ ଆପଣେଇ ପାରୁଥିଲି।
ଏଇ, ତମେ ଆଉ ଗୋଟେ କଥା ଜାଣିଛ? ମୁଁ ନା IPS ପରୀକ୍ଷା ପାଇଁ ପ୍ରିପେୟାର ହଉଛି। ଆଉ ମୁଁ ଉଲ୍କା ଭାଇଙ୍କର ଏକା ଅଛି, ସେ ମତେ SP ଭାବରେ ଦେଖିବେ ଆଉ ମୋ ଦ୍ୱାରା ସେ ନାଗରାଜ ଠାରୁ ପ୍ରତିଶୋଧ ନେବେ।
ତମେ କଣ ପାରିବ ଆଭା?
କାହିଁକି ପାରିବିନି? କଣ ପାଇଁ ପାରିବିନି? ଆଜିକାଲି ତ ଝିଅମାନେ ପୁଅମାନଙ୍କ ଠାରୁ ଗୋଟେ ପାଦ ଆଗରେ। ଝିଅମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହଁ।
ହେଲେ ନାଗରାଜଠୁ ପ୍ରତିଶୋଧ?
ଏ ନାରୀ ଆଜି ଦୁର୍ବଳା ନୁହଁ। କାମାନ୍ଧ ବ୍ୟଭିଚାର ପୁରୁଷମାନଙ୍କ ପାଇଁ ମୁଁ ବି ସାଜି ପାରିବି ମହିଷା ମର୍ଦିନୀ ମା ଦୁର୍ଗା। ଏ ଅଧର୍ମ ସହରରେ ଧର୍ମ ସ୍ଥାପନା କରିବା ପାଇଁ ମୁଁ ବି କରିପାରିବି ପାପୀ ମାନଙ୍କର।
ମୁଁ ବି ତୁମକୁ ଆହ୍ୱାନ ଦଉଛି ଆଭା, ତମେ ପ୍ରତିଶୋଧ ନିଅ, ଆଉ ଦରକାର ପଡ଼ିଲେ ବି ଏ ଆଲୋକ ଦାସକୁ ତମ ଅସ୍ତ୍ର ସଜେଇ ଦିଅ, ଅସ୍ତ୍ର।
ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ।
ମୁଁ ତୁମକୁ ଆଶୀର୍ବାଦ କରୁଛି ଆଭା, ତୁମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଆଉ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରି ପାପର ସହରେ ଧର୍ମ ସ୍ଥାପନା କରିବ। ମୁଁ ଆସୁଛି ଆଭା। ମୁଁ ଚାହିଁଥିଲେ ତୁମକୁ ମୋ ସହିତ ନେଇଯାଇଥାନ୍ତି, କିନ୍ତୁ ନା, ସେଦିନ ମୁଁ ପୁଣି ଥରେ ତମ ମଥାରେ ସିନ୍ଦୁର ଆଉ ଏ ହାତରେ ଶଙ୍ଖା ଦେଇ ମୋ ଘରକୁ ନେଇଯିବି, ଯୋଉଦିନ ସେ ହାରାମଜାଦା ନାଗରାଜଠୁ ପ୍ରତିଶୋଧ ନବ, ପ୍ରତିଶୋଧ। ଯାଉଛି ଆଭା।
ମୁଁ ପାରିବି ଆଲୋକ, ମୁଁ ପାରିବି। ସେ ନାଗରା ଠାରୁ ମୁଁ ପ୍ରତିଶୋଧ ନେବି।
ଆଉ ତା ପୂର୍ବରୁ ମୁଁ ତୋ ସାଥିରେ ଟିକେ ହନିମୁନ କରିବି।
ଆବେ କିଏ ତୁ?
ଗିଲି ଗିଲି ଆପା। ଆଲୋ ରାହୁଲ, ରାହୁଲ ମାନସିଂ।
ହେଲେ ତୋର କାମ କଣ ଏଠି?
ଆଲୋ, ପାଣି ପାଖକୁ ଶୋଷ କାହିଁକି ଆସେ ତୁ କଣ କିଛି ଜାଣିପାରୁନୁ? ଆଉ ସେ କଥା ପୁଣି ତତେ ବୁଝେଇବାକୁ ପଡିବ?
ଆବେ ଚାଲ ଚାଲ, ଯଦି ମୋ ଉଲ୍କା ଭାଇ କଥା ଜାଣିବ ନା ତ ଛାତିରୁ କଲିଜା ଟାଣି ଆଣିବ।
ଉଲ୍କା? ଆଲୋ, ତୁ ପାଗେଳିଟା କିଲୋ? ଆଲୋ, ନାନା ଭାଇଆ ଗପ କରି ତୁ ମତେ କଣ ଡରେଇ ଦବାକୁ ବସିଲୁଣୁ? ଆଲୋ, ମୁଁ କଣ ଛୋଟ ଛୁଆ କ୍ଷୀର ପିଉଛି, ତୋ କଥାରେ ଡରି ଚାଲିଯିବି? ଆଲୋ, ଫୁଲରୁ ମହୁ ଶୋଷିବାକୁ ଆସିଛି ମାନେ ମହୁ ଶୋଷିବି ନା? ଆଲୋ ଆସୁନୁ।
ମୁଁ ଯା ଦେଖୁଛି ତୁ ଏଠୁ ମାଡ଼ ନ ଖାଇଲେ ଭଲରେ ଯିବୁନି।
ଏ ରାହୁଲ ମାନସିଂ ମାଡ଼ ଖାଇଦିଲ। ଏ ମାଡ଼ ଦବାକୁ ଭଲ ପାଏ, ଆଉ ଆଜି ମୁଁ ତୋର ବସ୍ତ୍ର ହରଣ କରିବି।
ଆଚ୍ଛା।
ଆସୁନୁ, ଆଉ ମୁଁ ଦେଖିବି ଏ ରାହୁଲ ମାନସିଂଠୁ ତତେ କିଏ ରକ୍ଷା କରିବ। ଆଲୋ ଆ, ଆଲୋ, ଚିତ୍କାର କରିଯା, ମତେ ବଞ୍ଚାଅ, ମତେ ବଞ୍ଚାଅ। ହେଲେ ଏ ରାହୁଲ ମାନସିଂଠୁ ତତେ କେହି ବଞ୍ଚେଇ ପାରିବେନି। ଏ ରାହୁଲ ମାନସିଂ ଆଜି ତୋର ବସ୍ତ୍ର ହରଣ କରିବ।
ଆବେ କିଏ ବେ ଶଳା?
ତୋ ବାପା, ତୋ ବାପା କି ନାହିଁ ଭଲ ଭାବରେ ଦେଖ।
ଆବେ ଉଲ୍କା, ଆବେ ଉଲ୍କା, ତୁ ଜାଣିନୁ ରାହୁଲ ମାନସିଂ ଗୋଟାଏ ଉତ୍ତପ୍ତ ଭୟଙ୍କରୀ ମହାବାତ୍ୟା ଆଉ ଭୟଙ୍କର ସୁନାମି। ତା ମାଟିରେ ଲାଗିଛୁ ମାନେ ନାମ ନବୁ ବେ ଶଳା।
ଆବେ ତୁ ବି ଜାଣିନୁ, ଏ ଉଲ୍କା ହଉଛି ଗୋଟାଏ ନିଆଁର ପାହାଡ଼, ତାକୁ ଛୁଇଁବାକୁ ଚେଷ୍ଟା କଲେ ଜଳିଯିବୁ ବେ, ଜଳିଯିବୁ।
ଆବେ ରାହୁଲ ମାନସିଂ ଗୋଟାଏ କୋବ୍ରା। ତୁ ଆରାମଜାଦା ବିଛା ମନ୍ତ୍ର ନ ଜାଣି ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ ବେ ଆରାମଜାଦା।
ଆବେ ଯା ଯା ଯା, ତୋର ସେ ବାହାଦୁରୀ ଆଉ କାହା ଆଗରେ ଦେଖେଇବୁ? ତୋ ଭଳିଆ ଲୁଙ୍ଗୁରା ଟାଉଟର ଦଲାଲ ଧୋକାବାଜ ତାକତ କେତେ ଏ ଉଲ୍କାକୁ ବେଶ ଭଲ ଭାବରେ ଜଣାଅଛି।
ଆଚ୍ଛା ଠିକ ଅଛି, ତୋର ମୋର ଦେଖା ହବ ସେଦିନ ମଇଦାନ, ଆଉ ସେଦିନ ତୋର ମୋର ଖେଳ ହବ ବାଘ ବଜାରି ଖେଳ। ଆବେ ଆସୁଛି, good bye, best of luck. ବୋଲେ ଆବ୍ବା।
ଏ ଅନ୍ଧାର ରାତି ଆଉ ଅଳ୍ପ ଦିନ, ଅଳ୍ପ ଦିନ ପରେ ଅନ୍ଧାରର ଅବସାନ ଘଟି ଏଠି ନୂତନ ସୂର୍ଯ୍ୟ ଉଇଁବ।
ମୁଁ ପାରିବିନି ଉଲ୍କା ଭାଇ, ମୁଁ ପାରିବିନି।
ଏତିକିରେ ଏମିତି ଭାଙ୍ଗିଗଲେ ଚଳିବ? ଆରେ ଚାଲିବାକୁ ଆହୁରି ଅନେକ ବାକି ଅଛି। ତୁ କଣ ମୋ ସ୍ୱପ୍ନ ପୂରଣ କରିବୁନି? କହ କହ ଆଭା, ତୁ କଣ ସେ ପାପୀ ସଂହାର କରିପାରିବୁନି? କହ କହ ଆଭା, ତୁ କଣ ସେ ପାପୀ ସଂହାର କରିପାରିବୁନି?
ମୁଁ ପାରିବି ଉଲ୍କା ଭାଇ, ମୁଁ ପାରିବି। ମା ଦୁର୍ଗା ସାଜି ମୁଁ ପାପୀମାନଙ୍କର ସଂହାର କରିବି, ଏ ଅଧର୍ମ ସହରର ଧର୍ମ ସ୍ଥାପନା କରିବି, ପାପୀମାନଙ୍କର ଛାତି ଚିରି ମୁଁ ରକ୍ତ ପିଇଯିବି। ଏ ନାରୀ ସମାଜକୁ ମୁଁ ସୁରକ୍ଷା।
ମୁଁ ନାଦ, ସ୍ୱୟଂ ନାଦ ବ୍ରହ୍ମଚାରୀ। ଖାଲି ନାଚିବି ନାଚିବି ଆଉ ନାଚିବି।
ଏଇଟା
ନାଚିବା ମୋ କାମ, ଆଉ ଖୁନ୍ଦିବା ହେଉଛି ମୋ ପୁରୁଣା ଅଭ୍ୟାସ।
ଏଇଟା ବୋଧେ ବାବାଙ୍କ ମଠକୁ ସିଧା ରାସ୍ତାଟା ପଶିଯିବା, ଆଉ ତାପରେ କଥା ଆଉ। ନମସ୍କାର, କୋଟି କୋଟି ପ୍ରଣାମ ବାବା। ମୁଁ ବଡ ସମସ୍ୟାରେ ପଡିଯାଇଛି ବାବା। ମୁଁ କଣ କହୁଥିଲି କି ବାବା, ବାବା ମୋ ସ୍ୱାମୀ ପ୍ରବଳ ଖଟୁଛନ୍ତି, କିନ୍ତୁ କିଛି ଫଳ ଫଳେଇ ପାରୁନାହାନ୍ତି।
କୁହ ମାତେ, ତୁମର କଣ ସମସ୍ୟା ରହିଛି କୁହ। ଫଳିବ ଫଳିବ ଫଳିବ, ଅବଶ୍ୟ ଫଳିବ।
ଆଜ୍ଞା ଆଜ୍ଞା
ତମେ ନାଦ ବ୍ରହ୍ମଚାରୀ ପାଖକୁ ଆସିଛ ମାନେ ତୁମର ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ।
ଆଜ୍ଞା।
କୁହ, ତୁମର କଣ ଅଭିଳାଷ ରହିଛି ମାତେ?
ଇଏ ବାବା, ସେ କଥା କଣ କି, ମୁଁ କହୁଥିଲି ମତେ ଟିକେ ମା କରେଇ ଦିଅନ୍ତେ, ମାନେ ମତେ ଗର୍ଭବତୀ କରେଇ ଦିଅନ୍ତେ।
ହବ ହବ, ନିଶ୍ଚୟ ହବ।
ହବ
ଏ ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଶୁଖିଲା ଆମ୍ବ ଗଛରେ ବି ନାଲି ଆମ୍ବ ଫଳିବ।
ଆଜ୍ଞା। ନାଲି ଆମ୍ବ ମୋର ତ ନାଲି ଆମ୍ବୁଟା ଦରକାର ହଉଥିଲା ଆଉ କଣ। ଆଜ୍ଞା, ହଁ, ହଉ, ଭଲ ହେଲା। ଇଏ ବାବା, ମୁଁ କଣ କହୁଥିଲି କି ଆପଣ କଣ ସାରଥି?
ରହିଯାଅ କନ୍ୟା, ମୁଁ ସାରଥି ନୁହେଁ, ମୁଁ ତାଙ୍କ ନୁଙ୍ଗୁର ଶିଷ୍ୟ ନାଦ ବ୍ରହ୍ମଚାରୀ।
ଆଉ? ଆଚ୍ଛା, ଆଜ୍ଞା।
ଖାଲି ନାଚିବି ନାଚିବି ଆଉ ନାଚିବି।
ବାବା, ଆପଣ ଏତେ ଜୋରେ ନାଦୁହନ୍ତି, ଆପଣଙ୍କର ଦେହ ବଡ ଦରଜ ହଉନଥିବ?
ନା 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 ନା, ଏବେ ତୁମେ କୁହ, ତୁମେ ରାଜୁ ହେଲେ ମୁଁ ଆଣ୍ଠୁଆ ଗୋପାଳ ସାଜିବି।
ଆଉ ନିଶ୍ଚିନ୍ତ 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 ନିଶ୍ଚିନ୍ତ। ଆଣ୍ଠୁଆ ଗୋପାଳ ବାବା ସାରଥି ବାବାଙ୍କର ଚେଲା। ମୁଁ ରାଜି ବାବା, ମୁଁ ରାଜି। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର ବାବା, ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର। ନିର୍ବାଣ ପ୍ରାପ୍ତିରେ ମତେ ସହାୟତା କର, ସହାୟତା କର।
ଶଳା ଗ୍ୟାପ ନାହିଁ। ଶ୍ୱଶୁର ପୁଅ ବାବା ଶଳା ମୋ ଫ୍ରେଶ ମାଲଟାକୁ ମୁହଁ ଲଗେଇଦେଲା। ଶଳା ବାବା ରେ, ଏ ପାଣ୍ଠି।
ପାଟି ଜମା କରନି, ବାବା କୋପ କରିବେ। ହେଇଠି ଅନେଇଲ, ମୁଁ ପିଲାର ମା ହେଇପାରିବିନି ଜମାରୁ। ଡିଷ୍ଟର୍ବ କରନ୍ତି ଗୋଟେ।
ଜମା ସେ ଭଣ୍ଡ ବାବା କଥାରେ ପଡେ ନା। ଶଳା ଏଟା ସାରଥି ବାବାର ଚେଲା।
ହଁ।
ଶ୍ୱଶୁର ପୁଅ ମାଇକିନା ବେ।
କିଏ ରେ ତୁ ମୂର୍ଖ ପାଷାଣ୍ଡ ପ୍ରବର? କରୁଥିଲି ସ୍ତନ୍ୟପାନ ଗମ୍ଭୀର ଭିତରେ, ଟାଣି ଟୁଣି ସବୁ କଲୁ ଛାର ଖାର।
ହେଇଟି ବାବା, ତମେ ଖାଇବ ଖୋବା। ଶଳା ସାରଦିଆ ବାଳା ଯେମିତି ଜେଲ ଗଲା, ଶଳା ତମକୁ ସେଇଆ ହିଁ ଦରକାର।
ଓହୋ, ତମର କିଛି ବୁଦ୍ଧି ସୁଦ୍ଧି ନାହିଁ ବୋଧେ। ହେଇଠି ତମେ ଜଗନ ଜମାରୁ ବାବାଙ୍କ ଉପରେ ରାଗନି ହେଲା। ଜାଣିଛ ଗୋଟେ କଥା ନା, ବାବା ନୁହଁ, ବାବା ନୁହଁ, ଏମିତିଆ ବିଭୂତି ଦେବେ ଯେ ତମ ଛୁଆର ମା କରେଇ ଦେବେ। ହଁ, ତମ ଛୁଆର କଣ ହେଲା?
ବିଭୂତିରେ ଛୁଆ ହଉଛି?
ହଁ, କଣ କିଛି ମୁଣ୍ଡ ଖରାପ ନା କଣ? ତମ ଛୁଆର ମା କରେଇ ଦେବେ।
ଶଳା ଇଏ ତା ଛୁଆର କି ମୋ ଛୁଆ ନୁହଁ।
ଆଉ
ମଝିରେ ଗୋଟେ ଛୁଆ କରିଦବ। ଜମା ତା କଥାରେ ପଡେ ନା।
ମାନେ?
ପେଣ୍ଠି ଚାଲ ଏଠୁ ପଳେଇବା।
କୁଆଡେ? ନାଇଁ, ମୁଁ ଯିବିନି, ତମ ମନକୁ ପଳେଇବି ନା କଣ?
ଚାଲେ ଚାଲେ ପଳେଇବା।
ମୁଁ ତୁମକୁ ଅଭିଶାପ ଦଉଛି, ତମେ ନପୁଂସକ ହେଇଯାଅ। ଓମ୍ ହ୍ରୀଂ ହ୍ରୀଂ ହ୍ରୀଂ।
ବାବା, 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 ଏଇଟା ଟିକେ ତଳକୁ ଦିଅ। ବାବା, ତମେ ତାଙ୍କୁ ଅଭିଶାପ ଦିଅନି ବାବା, ସହଜରେ ପତଳାଟା ବାଡେଇ ବୁଡେଇ ହେଇକି କୋଉଠି ମର ମାରିଯିବ ବାବା, ଗୋଟିଏ ବୋଲିକି ରାସ୍ତା ମୋର। ଜମା ଆପଣ ଅଭିଶାପ ଦିଅନ୍ତୁନି।
ଗେ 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 ଚାଲ।
ମୁଁ କଣ କହୁଥିଲି ପେଣ୍ଠି? ଏ ଶଳା ଟୋକା ସବଳ, ଶଳା ଲଙ୍ଗଳ ଦୁର୍ବଳ। ପଥୁରିଆ ଜମି ଚଷିବା ୟା ପକ୍ଷରେ ସମ୍ଭବ ହବନି। ତୁ କଣ କଲୁ ଲୋ ପେଣ୍ଠି?
କଣ କଲି?
ଶଳା ମୋ ଛାତିକୁ କୁତୁ କୁତୁ କରି ଏ ଶଳା ସାଙ୍ଗରେ ଚାଲି ଆସିଲୁ। 4 ବର୍ଷ ଭିତରେ ଶଳା ଫଳ ତ ଫଳ, ଶଳା ଫୁଲ ବି ଧରେଇ ପାରିଲାନି। ହଁ।
ହେଇଟି ମୋ ହାତୀ ବାବୁ।
ହଁ।
କିଏ ତମର କଣ ଅଛି କି?
ହଁ।
ଶଳା ବଳ ଶାଶୁ ଯେ ଖୁରା ଟେକିବ।
ହଁ।
ଏଁ?
ହଁ।
ତମର ତ ଆଉ ଇଞ୍ଜିନରେ ଦମ ନାହିଁ, ଟେକିବ କୁଆଡେ?
ହଁ।
ଇଏ କଣ?
ବାବାଙ୍କୁ ଟିକେ ପଚାର ବାପା, ବାବାଙ୍କୁ ପଚାରେ।
ହଁ ହଁ ହଁ।
କିରେ, ସିଏ ହଉଛନ୍ତି ତ୍ରିକାଳଦର୍ଶୀ।
ତିନି କଣ?
ଗଣନା କରି କହନ୍ତୁ। ଆବେ ହିଆଡ଼େ କୁଆଡେ ଯାଉଛି ଇଆଡ଼ା?
ଏଇ ଏଇ।
ତମ ଭିତରେ ପ୍ରକୃତ କିଏ ପାରିବ ବାବା କହନ୍ତୁ। ବାବା ଟିକେ କହିଦେଲ।
ଓହୋ, ଡାଇରେକ୍ଟ ତ ସିଧା ସିଧା ପଚାରିବ କାହା ଇଞ୍ଜିନରେ କେତେ ବଳ। ଏ ତ ବୁଲଉଛ କାହିଁକି?
ତାକୁ ଟିକେ ବୁଝେଇ ଦଉଛି।
ଆଚ୍ଛା ଆଚ୍ଛା, ହଁ ବୁଝ।
ବାବା ବୁଝେଇ ଦିଅ।
ମୁଁ ନାଦ ନାଦ ବ୍ରହ୍ମଚାରୀ। ଖାଲି ତ ନାଚିବି, ନାଚିବି ଆଉ ନାଚିବି।
ବାବା, ଦେଖିବି।
ଇରେ ବାବା, କଣ କହିବି କି? ସେ ତ ନାଳେଇକି ଅଛନ୍ତି, ତାଙ୍କୁ ଖାଲି ନାଦିବା ନିଶା ଘାରିଛି।
କହିବି, କହିବି, ଏକଦମ ସତ୍ୟ ବଚନ କହିବି।
କୁହନ୍ତୁ ବାବା, କୁହନ୍ତୁ।
ଏ ଶ୍ୱଶୁର ପୁଅ ସଂକ୍ରାନ୍ତି ମହାନ୍ତି ନାଦିବାରେ ତୁମଠି ବି ଏକ୍ସପର୍ଟ।
ସରିଗଲା।
ତମ ପୁରୁଣା ଯୁଗର ନଙ୍ଗଳ ଠାରୁ ତାଙ୍କର ମଡର୍ନ ଯୁଗର ଲୁହା ବେଣ୍ଟ ଭାରି ସବଳ। ପଥୁରିଆ ଜମିକି ଶଳା ସଂକ୍ରାନ୍ତି ମହାନ୍ତି ଚଷିବାରେ ତାର ଅଗାଧ ଜ୍ଞାନ। ଗଣିତ କରିଛି ଶ୍ୱଶୁର ପୁଅ, ତାଠୁ ଶିକ୍ଷା ନେ।
ଏ ଭଲ ହେଲା। ମୁଁ କଣ କହୁଥିଲି କି ମୁଁ ତମ ସାଙ୍ଗରେ ଯିବିନି କି ବାବାଙ୍କ ପାଖରେ ରହିବିନି, ଆଙ୍କରି ପାଖରେ ରହିବି ଆଉ। ଫାଇନାଲ ଆଙ୍କରି ପାଖରେ ରହିଯିବି। ହଁ।
ଏ ପେଣ୍ଠି, ଜମା ତା କଥାରେ ପଡେନି ଲୋ। ଶଳା ସିଏ ମୋ ଭଲ ମାଗିନାଟାକୁ ନଷ୍ଟ କରିଦେଲାଣି। ଜମା ତା କଥାରେ ପଡୁନି। ଚାଲ ଚାଲ ଚାଲ।
ଛେନା ଗୁଡୁଟା, ଚାଲେ ଚାଲେ ଖାଲି। ଏଇଠି ଟିକେ ଆଇଲ, ଏଇଠି ଟିକେ ଆଇଲ। ଖାଲି ଚାଲେ ଚାଲେ କଣ ହଉଛ? ନାଇଁ, କଣ ପାଇଁ ହଉଛ? ଆରେ 4 ବର୍ଷ କାଳ ମତେ ବାହା ହେଲ, ପାଖରେ ରଖିଲ, କଣଟା ତାଡ଼ି ପକେଇଲ? କିଛି ତାଡ଼ି ପାଇଲ ନାହିଁ। ଏଇଠି ଅନେଇଲ, ଏ ବର୍ଷକ ଭିତରେ ଯେମିତି ସତରେ କଣ ଗୋଟେ ତାଡ଼ି ପକେଇଲା ଭଳିଆ କହୁନ୍ତି ନା କଣ? ଚାଲେ ଚାଲେ ଚାଲେ। ଏଇଠି ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ତମେ ଘରକୁ ଯାଅ, ମୁଁ ଏଇଠି ରହିବି। ଆର ବର୍ଷ ବେଳକୁ ଗୋଟେ କାଖେଇକି ଘରେ ଯାଇକି ପହଞ୍ଚିଯିବି। ହେଲା, ଯା।
ସିଏ ଠିକ କହିଛି ପୁଅ କାଠିଆ।
ହଁ, ମୁଁ ଠିକ କହିଛି।
ଏ ପୁଅ କାଠିଆ।
ହଁ, ଠିଆ, ଠିଆ।
ଠିକ କହିଛି।
କଣ?
ତୁ ଯାହାରି ଘରକୁ ହଲିସି ଫଳମୂଳ ଖାଇ ହେ ବଡି ଦେଖୁଛୁ କଣ, ଫାଟିଯିବ ସାର୍ଟ।
ଯା।
ଆସନ୍ତା ବର୍ଷକୁ ପୁଣି ଏଇ ଦିନ ଆସି ଠିଆ ଠିଆ ନାଗିବୁ। ଯା, ଘରକୁ ପଳେଇବେ।
ଏ, ତମକୁ ପରା କହୁଛି ମୁଁ ଯିବିନି ବୋଲି।
ସେ ପେଣ୍ଠି, ଶୁଣି ମୋ କଥା।
ଓ। କଣ ଶୁଣି?
ଏଇ ବର୍ଷ ଆସେ, ଦିନ ରାତି ଏକ କରିକି ଲାଗି ପଡିକି ପୁରା ରାତି ଦିନ ଏକ କରିଦେବି, ଫୁଲ ପରିଶ୍ରମ କରିବି। ଆର ବର୍ଷକୁ ଗୋଟେ ଆଖେଇବୁନି।
ମତେ ଯେମିତି କହୁଛି, ଯେମିତି 2 ଗ୍ଲାସ ନଗଦ ପ୍ରୋଟିନ ପିଇକି ଆଇଛି। ଏ ନଗଦରେ ଯେ ପ୍ରୋଟିନ ପାଉଡର ପିଇକି ଆଇଛି, ଏମିତି କଥାବାର୍ତ୍ତା ମତେ କରୁଛି। ହେ, ଛେନା ଗୁଡୁଟା ଥରେ ପରା କହିଲି, 4 ବର୍ଷରେ କିଛି କରିପାରିଲ ନେଇ, ଆଉ ଛେନା ଗୁଡୁଟା କରିବ? ଭଲରେ ଭଲରେ କହୁଛି, ଘରକୁ ଯାହାବି ପଖାଳ ଭାତ, ପିଆଜ, ଶୁଖୁଆ ପୋଡା ଖାଇକି ଶୋଇ ପଡିଥବ। ମୁଁ ଆର ବର୍ଷ ପହଞ୍ଚିଯିବି, ଟେନସନ ନିଅନି।
ବତ୍ସ, ବତ୍ସ, ବତ୍ସ। ସେ ପିଲାର ମା ହେଲା ପରେ ଆପେ ଆପେ ତୁମ ପାଖକୁ ଚାଲି ଆସିବେନି?
ଯିବି, ଯିବି।
ତୁମେ କାହିଁକି ଚିନ୍ତା କରୁଛ? ତୁମେ ଯାଅ, ସେ ତୁମ ପାଖକୁ ଚାଲିଯିବେ।
ବାସ୍ ବାସ୍, ମନ ଦୁଃଖ କରୁଛ କି? ମନ ଦୁଃଖ କରୁଛ ନା ଲୋ ମୋ ଗେଲ, ମୋ ପୁଚୁ, ମୋ ବାଇ ନାଇଁ, ସମସ୍ତଙ୍କ ଆଗରେ କୁଣ୍ଢେଇ ପକଉଛି। ହେଲେ କୁଣ୍ଡିଆ କୁଣ୍ଡା ଗଲାନି। ଏମିତି କଣ ଗୋଟେ ହଉଛ ଏଇଠି? ମୁଁ କଣ କହୁଥିଲି କି ଘରକୁ ଯିବ, ହଲି ସେ ପିଇଦବ, ଶୋଇପଡିବ, ଜମା ମନ ଦୁଃଖ କରିବନି। ଆର ବର୍ଷକୁ ମୁଁ ଗଲା ବେଳକୁ ଗୋଟେ ନୁନୁ ଗୁନୁ ପୁଅଟେ ନେଇକି ଯିବି। ହେଲା ହେଲା, ମୁଁ ତମରି ବଂଶ ଉଦ୍ଧାର କରିବି। ଏମିତି କଣ ହଉଛ ଗୋଟେ?
ଶଳା ବଜାତ ମାଇକିନା।
ତା ବଂଶ ଗାଳି କଲା।
ଶଳା, ମୋ ଇଜ୍ଜତକୁ ବାର ଦାଣ୍ଡରେ ପକେଇ ସାରିଲୁଣି, ପୁଣି କହୁଛୁ ମଙ୍ଗଳ ପାଇଁ ସୁନୁଣ ମଙ୍ଗଳ ହବ ମୋର।
ଓହୋ, ମୁଁ ବୁଝିଗଲି, ଆଉ ଭୋଲ୍ଟେଜ ପାଉନି, ଥାଉ ସେତିକି। ଇରେ, ତମେ କଣ ମନ ଦୁଃଖ କରୁଛ? ଜମା ନା ଲୋ ଗେଲୁ ପୁଚୁ, କାନ୍ଦିନି କାନ୍ଦିନି, ଗୁଗୁନୁ ଗୁଗୁନୁ। ହେଇଠି ମୁଁ କଣ କହୁଥିଲି କି ଏଇଠି ଥାଉ ବାବା।
ଆଜ୍ଞା।
ଆପଣ ଆଶ୍ରମକୁ ବିଜେ କରନ୍ତୁ।
ମୁଁ ନାଦ ବ୍ରହ୍ମଚାରୀ।
ଆଜ୍ଞା।
ନଦୀକି ଯିବି, ନଦିବି, ନଦିବି ଆଉ।
ବାବା, ଆପଣଙ୍କର ସେଟା ଟିକେ ଟେକିକି ଧରନ୍ତୁ ବାବା, କାଳେ ଗଳି ଗଳି ପଡିବ। ଏଠୁ ପୁଣି କିଏ ଗୋଟେଇବାକୁ ଆଉ ଆସିବ?
ହରି ଓମ୍।
ଯାଉଛୁ ନା ନାଇଁ ରେ?
ଆମେ ଯିବା, ଆଉ କାଇଁ ରହିବା ଏଇଠି? ଏଇ ପଳେଇ ଚାଲ। ହଁ, ଚାଲ ଚାଲ।
ପେଣ୍ଠି ଏ ପେଣ୍ଠି, जाना नहीं छोड़ के, मुंह मोड़ के, ए पेंठी, ए पेंठी, जाना नहीं मुझे छोड़ के, मुंह मोड़ के। ମୁଁ ବଞ୍ଚି ପାରିବିନି ଲୋ।
ଆଶିଷ, ମୋ କଥାଟା ଶୁଣ ଆଶିଷ।
ମୁଁ ଏସବୁ କଥା ଶୁଣିପାରିବି ନାଇଁ ଭାଉଜ, ନାଇଁ। ଏଟା ବଡ଼ ଅନ୍ୟାୟ, ଏଟା ବଡ଼ ପାପ। ମୁଁ କରିପାରିବିନି ଭାଉଜ, ମୁଁ କରିପାରିବିନି।
ତାହେଲେ ତମେ କଣ ଚାହୁଁଛ, ତମେ ମରିଯିବା ପରେ ଭାଇ ତମ ଝୁରି ଝୁରି ମରିଯାଆନ୍ତୁ?
ନାଇଁ ଭାଉଜ, ନାଇଁ।
ଶୁଣ, ମୁଁ ଯାହା କରୁଛି ପରିବାର ମଙ୍ଗଳ ପାଇଁ। ତା ଛଡ଼ା ତମେ ତ ହେଲ 2.5 ଦିନର କୁଣିଆ। ଯଦି ତମେ ମରିଯିବା ପରେ ଧର୍ମ ଆଲିସାକୁ ଆଦରି ନିଏ, ଏଥିରେ କ୍ଷତି କଣ ଅଛି? କାରଣ ଖୁବ୍ କମ ଦିନ ଭିତରେ ତମ ଭାଇକି ମୁଁ ଡିଭୋର୍ସ ଦେବି ନା।
ହଁ, ମୁଁ ନିଶ୍ଚୟ ଜାଣିଛି। ତମ ପରି ଏ ମାୟାବିନୀ ଘରେ ଥିବା ଯାଏ ମୋ ଭାଇ କେବେ ବି ଶାନ୍ତିରେ ବଞ୍ଚି ପାରିବ। ଆଉ ତା ଛଡା ତମେ ତାଙ୍କୁ ଡିଭୋର୍ସ ଦେଇ ଚାଲିଯିବାଟା ବହୁତ ବଡ ଠିକ ହେବ।
ହଁ, ତମେ ମରିଯିବା ପରେ ଆଲିସା ତା ବାପ ଘରକୁ ଚାଲିଯିବ, ତାପରେ ତମ ଭାଇଙ୍କ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ହଁ,
ବରଂ ମୋ ପ୍ଲାନିଂ ଅନୁସାରେ କାମ କଲେ ଆଲିସା ବି ଖୁସ, ଧର୍ମା ବି ଖୁସ।
କଣ ତାହେଲେ ମତେ କରିବାକୁ ହେବ?
ଶୁଣ,
କଣ? ଠିକ ଅଛି, ଯଦି ଏ କାମ ପାପ କରିବା ଦ୍ୱାରା ମୋ ଭାଇ ମୋ ଆଲିସାର ମଙ୍ଗଳ ହେବ, ତାହେଲେ ମୁଁ ପାପ କରିବାକୁ ରାଜି।
ଆଶିଷ,
ବାପା,
ଝିଅଟାକୁ ବହୁତ ଦିନ ହେଲା ଦେଖିନଥିଲି ତ ସେଥିପାଇଁ ଚାଲି ଆସିଲି। ଆଜି ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିବ। ଗରିବ ଲୋକ, ଯାହା ନିଜ ସଖ୍ୟରେ ଥିଲା ନେଇକି ଆସିଛି। ଆଉ ଝିଅଟାକୁ ଟିକେ ଡାକିଦିଅ, ମୁଁ ଦେଇ ଚାଲିଯିବି।
ସେଦିନ ସେ ମାଙ୍କଡ଼ ବୁଢ଼ାକୁ ଏତେ ମାଇଲି, ଏତେ କଥା କହିଲି, ପୁଣି ଚାଲି ଆଇଛି ଢେଙ୍ଗେଇ ହବାକୁ। ନାଇଁ ନାଇଁ, ତାକୁ ଆଜି ଯେମିତି ହେଲେ ପଟାଇ ନାମ ଦବାକୁ ମତେ ପଡିବ ନା।
କଣ କହିଲ କି ମା?
ନାଇଁ ବାପା, ମୁଁ କଣ କହିଲି କି ଆପଣ ଏତେ ବାଟରୁ ଆସିଛନ୍ତି, ଘର ଭିତରକୁ ନ ଯାଇ ବାହାରୁ ବାହାରୁ ଚାଲିଗଲେ କଥାଟା ଖରାପ ହବନି?
ମା, ମୁଁ ଠିକ ଜାଗାକୁ ଆସିଛି ତ?
ବୁଝିଗଲି ବୁଝିଗଲି,
ମତେ ଯେମିତି ଲାଗୁଛି ଏଇଟା ସେ ଜାଗା ନୁହଁ।
ଜାଣିଗଲିଣି ବାପା। ମୁଁ ଆଗ ଆପଣଙ୍କୁ ନମସ୍କାର କରିସାରେ ତାପରେ ମୁଁ ସବୁ କଥା କହିବି। ବାପା, ସବୁବେଳେ ସେମିତି କଥା କଣି ବାପା, ମୁଁ ସେଦିନ ଭାରି ଟେନସନରେ ଥିଲି, ସେଥିପାଇଁ ଆପଣଙ୍କୁ ଆଡୁ ସାଡୁ କଣ କହିଦେଇଛି। ଆଲିସା ଯେମିତି ଆପଣଙ୍କର ଝିଅ, ମୁଁ ସେମିତି ଆପଣଙ୍କର ଝିଅ। ଘର ଭିତରକୁ ଆସନ୍ତୁ ବାପା, ଆସନ୍ତୁ ଆସନ୍ତୁ।
ୟାକୁ ବୋଧେ ଫସେଇବା ପାଇଁ ଭାଉଜ ବୋଧେ ରୀତିନୀତି ପ୍ଲାନ୍ ଗୋଟେ ସିଚୁଏସନ କ୍ରିଏଟ କରିଛନ୍ତି। ତା ନହେଲେ ମୁଁ ବୁଝିପାରୁନି ତାରକୀ ମୁହଁରେ ପୁଣି ରାମ ନାମ।
ମାୟା, ଏ ମାୟାପୁରୀରେ ସମସ୍ତେ ମାୟାବିନୀ ହାତର ଖେଳଣା କଣ୍ଢେଇ।
ଭାଇ, ତମେ ମୋ ଉପରେ ରାଗିଛ?
ଏଠି ରାଗିବା ମନା, ଏଠି ପାଟି ଖୋଲି ସତ କହିବା ଜଘନ୍ୟ ଅପରାଧ। ଆଉ ମୁଁ ବା ସାହସ କରିବି କେମିତି?
ଭାଇ, ଏ କଣ ପାଗଳଙ୍କ ପରି ସବୁ ଗପି ଯାଉଛ?
ପାଗଳଙ୍କ ପରି ନୁହେଁ ରେ, ମୁଁ ସତକୁ ସତ ଆଜି ପାଗଳ ହେଇଯାଇଛି।
ମୁଁ ଜାଣିଛି ସେଦିନ କରିଥିବା ତମ ପ୍ରତି ବ୍ୟବହାର ବହୁତ ଆଘାତ ଦେଇଥିବ।
ଯିଏ ପଥରର ଆଘାତ ସହୁଛି ତାକୁ ପବନର ଆଘାତ ବା କଣ ଲାଗିବ? ଯିଏ ନିଆଁକୁ ଅମୃତ କରି ପିଉଛି ତାକୁ ବିଷଟା ବା କଣ ଫରକ ପଡିବ? କଣ ଭେଣେଇ ମହାଶୟ, ଆଜି ଆପଣ ତ ଘରେ ଅଛନ୍ତି, ଭଲ ଭଲ। ଭାଇ ନମସ୍କାର ଭାଇ।
ଓକେ ଓକେ। ଏ କଥା କଣ କି, ଆଜି ସାବିତ୍ରୀ ଓଷା, ମୋର କାଲିଠୁ ଆସିବାର କଥା, କିନ୍ତୁ ଆଗକୁ ଇଲେକ୍ସନ, ଏଥର ନୂଆ କରି ଇଲେକ୍ସନରେ ମୁଁ ଠିଆ ହେଇଛି ତ, ତେଣୁ ସିଆଡ଼େ ଟିକେ ମୋ ମନ ରହିଯାଉଛି। ଆଚ୍ଛା, ଧରା କୁଆଡେ ଗଲା କି?
ଭାଇ,
ହେଲା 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 ହେଲା। ଧରା କିଲୋ, ତ ବେକଟା କଣ ଖାଲି ଦେଖି।
ଭାଇ, ମୋ ବେକ ଚିପା ନେକଲେସଟା କୁଆଡେ ଗଲା? କୋଉଠି ରଖୁଛି, କୋଉଠି, କଣ କଲି କଣ କଲି?
ମୁଁ ଯାଉଛି ରେ ମା, ଘରେ ତେଣେ କେତେ କାମ, ଖରା ଭାଗିବା ଯାଏ ତ ରହିପାରିବିନି, ତେଣୁକରି ମୁଁ ଯାଉଛି।
କୁଆଡେ ଯିବ? ଆଇଲ ତ ବାହାରୁ, ଯିବ କୁଆଡେ? ସେଇଠି ହୁଅ।
କଣ ହେଲା ମା?
ସେ ବ୍ୟାଗ ଭିତରେ କଣ ଲୁଚେଇ ନେଇ ଯାଉଛ?
କିଛି ନାହିଁ ମା, ଖାଲି ବ୍ୟାଗଟା, ସେଥିପାଇଁ ତ ମୋଡ଼ି ମାଡ଼ି କରି ଧରିଛି।
ତଥାପି ମୋ ମନ କହୁଛି ସେ ବ୍ୟାଗ ଭିତରେ କିଛି ଲୁଚେଇ ନେଇଯାଉଛି।
କଣ କହୁଛ ମା?
ଏ ଲୁଚେଇ ନବା କଥା କହିଲା ବେଳକୁ ତମେ କାଇଁ ଚମକି ପଡୁଛ?
ଦେଖ ବାବୁ,
ଏ ବୁଢା କିଛି ଗୋଟେ କାରସାଇଡ କରିଛି ନା?
ହଁ।
ଦେଖ ବାବୁ, ଆପଣ ଯେମିତି ଏ ଘରର କୁଣିଆ, ମୁଁ ବି ସେମିତି ଏ ଘରର କୁଣିଆ। ମୁହଁ ସଂଯତରେ ରହି କଥାବାର୍ତ୍ତା କରନ୍ତୁ।
ବାପ, ଆ ସତ କଥା କହିବାରୁ ବୁଢା ରାଗରେ ଖାଲି ଫଁ ଫଁ ହଉଛି।
ହଁ।
ଧରା, ଏକୁ ଜମା ବିଶ୍ୱାସ କରେ ନା।
ଜମା ନାହିଁ।
ୟା ବ୍ୟାଗକୁ ଖୋଲିକି ଦେଖ। ଦେଖ ଦେଖ, ଭଲ କି ଝାଡ଼ିକି ଦେଖ।
କଣ ହେଇଛି? ଦେଖ କଣ ହେଇଛି? ଆପଣ ମୋ ବାପାଙ୍କ ସହିତ ଏମିତି କାହିଁ ବ୍ୟବହାର କରୁଛନ୍ତି? କଣ ହେଇଛି?
ହ୍ୟାଲୋ ମା, ଏମାନେ କୁଆଡେ କହୁଛନ୍ତି ମୁଁ କୁଆଡେ ଚୋରି କରିଛି।
ନାଇଁ, ମୋ ବାପା କେବେ ବି ଚୋରି କରିପାରିବେନି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ମୋ ବାପାଙ୍କ ଅନ୍ତରକୁ ବାଧିଲା ଭଳି ଏମିତି ବ୍ୟବହାର କରନ୍ତୁନି।
ଭାରି ସତିଆ ପୁରୁଷଟା ତ। ଓ ଧରା, ମୋର କେତେ କାମ, ଜଲ୍ଦି ତା ବ୍ୟାଗ ଚେକ୍ କଲୁ, ଏ ସିନଟା ଦେଖି ଦେଇଯିବା ନା।
କଣ ହେଲା ଭାଇ? ହଁ, ଏ ବୁଢା, ଦେଖ ସେ ବ୍ୟାଗ, ଦେଖ କହୁଛି।
ଦେଖିଲ ତ ସମସ୍ତେ। ହଇହୋ ବାବୁ, ଏ ଝିଅ ଘରକୁ ଆସିକି ଚୋରି କରୁଛ, ତମକୁ ଲାଜ ଲାଗୁନି?
ମଉସା, ମୁଁ ଏ ଯାହା ଦେଖୁଛି କଣ ସବୁ ସତ?
ହୟ କଜଳ ପାତିଆ ଭଦ୍ର ଲୋକ, ନିଜ ଆଖିରେ ଦେଖିଲା ପରେ ବିଶ୍ୱାସ ହଉନି। ମାଉସା, ଏସବୁ ସତ। ବାପା, ଏସବୁ କଣ ବାପା?
ଏ ମା, ସମସ୍ତଙ୍କ ପରି ତୁ କଣ ମତେ ଚୋର ବୋଲି ଭାବୁଛୁ?
ନାଇଁ ନାଇଁ ବାପା ନାଇଁ, ତମେ ମୋ ବାପା, ମୁଁ ତମ ଝିଅ। ମୁଁ ଜାଣିଛି ମୋ ବାପା କଣ, ହେଲେ ତମେ କୁହ ବାପା, ତମ ବ୍ୟାଗ ଭିତରେ ନେକଲେସ ବାହାରିଲା ପରେ ମୁଁ ଏମାନଙ୍କୁ କି ଉତ୍ତର ଦେବି?
ମତେ ଆପଣ ମାନେ ସମସ୍ତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ମୁଁ ଏ ନେକଲେସ ଚୋରି କରିନି।
ତୁ କିଆ ଚୋରି କରିବୁ? ଏ ନେକଲେସର ପାଦ ଅଛି ତ, ଚାଲି ଚାଲି ଆସିକି ତ ବ୍ୟାଗ ଭିତରେ ପଶିଗଲା।
ଦେଖ ଆଲିସା,
କଥାଟାକୁ ଆଗକୁ ନ ବଢ଼େଇ ତାଙ୍କୁ ଯିବାକୁ ଦିଅ। କହିଦିଅ ସେ ଯେମିତି ଏ ଘରର ଏରୁଣି ବନ୍ଧ ନ ମାରନ୍ତି।
ହଁ ବୋହୂମା, ଆଶିଷ ଠିକ କହିଛି। ତମ ବାପାଙ୍କୁ କହିଦିଅ, କହିଦିଅ ତମ ବାପାଙ୍କୁ।
ତମ ମନକୁ ଆଉ ତମ ମନକୁ ବା ଜିନିଷ ମୋର ଚୋରି ହେଇଛି, ଦୋଷୀକି ଦଣ୍ଡ ନ ଦେଇ ସେମିତି ଛାଡ଼ିଦବ? ଦେଖ
ହଁ କିରେ, ଆଉ କଣ କରିବା ତୁ କହୁନୁ? ତୁ ଯାହା କହିବୁ ସେଇଆ ହବ ନା।
ଦେଖନ୍ତୁ ମଉସା ଆମ ଘରର ବୟସ୍କ ବ୍ୟକ୍ତି, ବୋହୂମା ଯେହେତୁ ବୋହୂମାଙ୍କ ବାପ ବୟସରେ ଆମ ବାପ ସମାନ, ଆଉ ସେ ଅଶାନ୍ତି ହେଲେ ଆମେ କେହି ଶାନ୍ତିରେ ବଞ୍ଚି ପାରିବାନି। ଧର, ତାଙ୍କୁ ଯିବାକୁ ଦିଅ।
ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ମୋ ବାପା କିଛି ଭୁଲ କରିଛନ୍ତି, ତାହେଲେ ମୋ ବାପାଙ୍କ ଭୁଲ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ହେଲେ ମୋ ବାପାଙ୍କ ଅନ୍ତରକୁ ବାଜିଲା ଭଳି ଆପଣ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି।
ଥାଉ ରେ ମା, ଥାଉ, ତୁ କାହାକୁ କିଛି କହନା କି କାହାକୁ ହାତ ଯୋଡ଼ି କାକୁତି ମିନତି ହନା। ସେମାନେ ଯଦି କହୁଛନ୍ତି ମୁଁ ଚୋର, ଚୋରି କରିଛି, ତାହେଲେ ତାଙ୍କର ଯାହା ପନିଶମେଣ୍ଟ ଦବା କଥା ମତେ ଦିଅନ୍ତୁ।
ବାପା,
ହେଲେ ମୁଁ ଜମା ପ୍ରତିବାଦ କରିବିନି ରେ ମା, ଜମା ପ୍ରତିବାଦ କରିବିନି।
ଧରା, ଆଉ କିଆ ଠିଆ ହେଲୁ ବେ, ଯାହା।
ଭାଇ,
ପନିଶମେଣ୍ଟ ଦବା କଥା ଦେ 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 ଦେ।
ୟା ପନିଶମେଣ୍ଟ ହେଲା ଆଶିଷ ବୁଲା ବୁଢା ଗାଲେ ଚୂର୍ଣ୍ଣ ଗଳା ବୋଳି ମାଙ୍କଡ ବେଶରେ ସଜେଇ ଦେବେ।
ନା ଭାଉଜ ନା, ମୁଁ ଏସବୁ କରିପାରିବିନି ଭାଉଜ, ମୁଁ ଏସବୁ କରିପାରିବିନି।
କଣ କହିଲ? ପାରିବନି?
ନା।
ପାରିବନି?
ନାଇଁ।
ଏ ପର୍ଯ୍ୟନ୍ତ ମୋବାଇଲରେ ସେ ଫଟୋ ଗୁଡାକ ସେମିତି ଅଛି। ତମ ଶ୍ୱଶୁର ଅଛନ୍ତି, ତମ ଭାଇ ଅଛି, ତମ ସ୍ତ୍ରୀ ଅଛି, ଏମାନଙ୍କୁ ଦେଖେଇବି ନା ଚୂର୍ଣ୍ଣ କଳା ଆଣିବ? ଯାହା କହୁଛି ଆଣିବ, ଯାହା କହୁଛି, ଆରେ ଯାହା କହୁଛି।
କଣ ପାଇଁ ଆପଣମାନେ ମୋ ବାପାକୁ ଏମିତି ଦଣ୍ଡ ଦଉଛନ୍ତି? ଯାହା ଦଣ୍ଡ ଦବାର ଅଛି ମତେ ଦିଅନ୍ତୁ, ମୁଁ କିଛି ବି ଆପତ୍ତି କରିବିନି।
ତୁ ଚୁପ୍ କର। ମଝିରେ ଆସିକି ଗୋଟେ ଷେଣ୍ଢ ପୁରଉଛି। ଧରା, ୟା ପରବର୍ତ୍ତୀ ପନିଶମେଣ୍ଟ ଦେ ମ, ଏ ଟିକେ ଦେ ଦେ ଦେ।
ଭାଇ, ଆ ପର କାମଟା ହଉଛି, ଏ ବୁଢା ଚୂର୍ଣ୍ଣ କଳା ବୋଳି ହେଇ ମାଙ୍କଡ ବେଶ ହବ, ତା ଝିଅଟାକୁ ପିଟି ପିଟି ଏ ଘରୁ ବାହାର କରିବ।
ହଁ, ଓ
ନା, ମୁଁ ପାରିବିନି। ମୋ ବାପାକୁ ହାତ ଉଠେଇ ମୁଁ ମାଡ଼ ମାରି ପାରିବିନି, ପାରିବିନି।
ତା ନହେଲେ ପଥ ପଚାରି ପିତା ଘର ଯିବୁ, ଆଉ ଏ ଅଯୋଧ୍ୟାକୁ ମନା ନ କରିବୁ।
ଏ ଧରା, ଏ ତମେ ନାରୀ ନା ରାକ୍ଷସୀ?
ମୁଁ ରାକ୍ଷସୀ, ତମ ତଣ୍ଟି ଗଳାକ ରକ୍ତ ପିଇବି ଆଜି। ତମେ ତ ଫଟ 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 ହବା ଦରକାର ନାହିଁ। ଯା ଏଠୁ, ଯା ଏଠୁ।
ଏ ଧରା, ଗୋଟେ ସାଧାରଣ ଭୁଲ ପାଇଁ ଏ ଲୋକଟାକୁ ଏମିତି ତମେ କଲବଲ କରନି ଧରା।
କଣ ତମେ କହିଲେ ଭିତରକୁ ଯାଅ ନା? ଆରେ ଯାଅ ବା।
ଏ ବାପା, ମୁଁ ତମକୁ ସେଦିନ ଏଠିକି ନ ଆସିବା ପାଇଁ ମନା କରିଥିଲି, ତମେ ପୁଣି ଏଠିକି କାହିଁକି ଆସୁଥିଲ? କାହିଁକି ଆସୁଥିଲ?
ଆଲୋ ମା, ମୁଁ ଏ ପରିସ୍ଥିତି ଦେଖି ସମ୍ପୂର୍ଣ୍ଣ ରୂପେ ଅନୁମାନ କରିପାରୁଛି ତୁ ଏଠି କେତେ ଖୁସିରେ ଥିବୁ। ଆଜି ପରା ସମୟ ଆସିଛି, ତୋ ଖୁସିରୁ କାଳିଶାଟ ଏ ଖୁସି ବାଣ୍ଟି ନନେଲେ ମତେ କଣ ଭଲ ଲାଗିବ?
ବାପା,
ଓହୋ
କାନ୍ଦନା ରେ ମା, କାନ୍ଦନା।
କେତେ ସକେଇ ହଉଛି ଦେଖିଲ,
ଏମାନେ ଯାହା କହୁଛନ୍ତି ତୁ ଏମାନଙ୍କ କଥା ମାନିଯା। ତୁ କଣ ମତେ ମାରିଲେ କଷ୍ଟ ହବ? ଜମା ନୁହେଁ ରେ ମା, ଜମା ନୁହେଁ।
ବାପା,
ତୁ ଛୋଟବେଳେ ଆଇସ୍କ୍ରିମ ଖାଇବାକୁ କେତେ ଜିଦ୍ କରୁ, ଆଇସ୍କ୍ରିମ ନ ଦେବାରୁ ତୁ ଅଝଟ କରି ତୁ ମତେ କେତେ ମାରୁ। ଆଉ ସେଦିନର ଅଝଟିଆ କୁନି ଝିଅଟି ପରି ତୁ ଆଜି ମତେ ମାରିବୁ, ଆଉ ମୁଁ ହସି ହସି ସହିଯିବି ରେ ମା, ହସି ହସି ସହିଯିବି।
ନାଇଁ ବାପା, ବାପା,
ଓହୋ, ଏ ଟ୍ରାଜେଡି କି ସିନ୍ ଦେଖି ଦେଖି ମତେ ଭାରି ବୋର ଲାଗିଲାଣି।
ଭାରି ବୋର ଲାଗିଲାଣି।
ରେ ଆଗକୁ ଚାଲ।
ଆଗକୁ ଚାଲ।
ଏ ବାପା,
ଆଉ କାହିଁକି ଛିଡା ହେଲୁ ରେ ମା? ମାଡ଼ ଦେବା ପର୍ବଟା ଆରମ୍ଭ କରିଦେ ରେ ମା, ଆରମ୍ଭ କରିଦେ।
ବାପା, ସେଦିନ ମୁଁ ତମକୁ ମନା କରିଥିଲି ଏଠିକି ନ ଆସିବା ପାଇଁ, ମୁଁ ତମକୁ ନିୟମ ଦେଇଥିଲି, ହେଲେ ମୋ କଥା ନ ଶୁଣି ଝିଅ ଦୁଆରକୁ ଆସି ଚୋରର କଳଙ୍କକୁ ମୁଣ୍ଡରେ ବୋହି ମାଡ଼ ଗାଳିକୁ ସାଥିରେ ଧରି ଝିଅ ହାତରୁ ମାଡ଼ ଖାଇ ତମେ ଏଇ ଘର ଛାଡି ଚାଲିଯିବ। ଏବେ ତମେ କୁହ ବାପା, ଏଥିରେ ତମର ଦୋଷ ନା ମୋର ଦୋଷ?
ମନା କରୁଛି, ନାଗରା ନାଗରା ସାଥେ ପଙ୍ଗା ନେନା। ଶଳା, ଏଥର ନାମ ନବୁ ବେ, ନାମ ନବୁ।
ଚୋରଙ୍କ ପରି ପଛ।